ଇହାଦେ ଯେହେତୁ ନୂଆପଡ଼ା ଜିଲ୍ଲାରେ ନୂଆ ହେଇକରି ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍ର ବ୍ରାଞ୍ଚେସ୍ ଖୋଲାଯାଇଛେ, ସେଥିରେ କାଣା ଅଫର୍ ରହିଛେ ଇହାଦେ? ଯେହେତୁ ଅଫର୍ ଅଛେ, ଅଫର୍ ଦେଖିକିରି ଲୋକ ଏ ଜାଗାରେ ମସିନ୍ ନେଇଯିବେ। ମସିନ୍ ନେଲା ପରେ ଯେନ୍ ସର୍ଭିସ ଦରକାର ହେବା, ସେଟା କେନ୍ତା ରହବା?
କମ୍ପାନୀ ସର୍ଭିସ ନେଇ ଦେବାର ଥିଲେ ଏନେ ବ୍ରାଞ୍ଚ କାଁଜେ ଖୋଲୁଛେ? ଆମେ ବ୍ରାଞ୍ଚ ଖୋଲୁଛୁ ଆଜ୍ଞା, ମସିନ୍ ବିକବାରଟା ନାଇଁ, ସେ ରୋଜଗାର ଦେବାରଟା ଫାର୍ଷ୍ଟ ଜିନିଷ ରିଅଲ୍। ବାକି ଆମେ ଫେସ୍ କାଣା କଲୁ, ସର୍ଭିସରେ ହଇରାଣ ହେଲୁ, ସେଟା ଆମର ମେନ୍ କନସର୍ନ। ଯଦି ସର୍ଭିସ ଆମେ ବେଟର୍ କରିପାରମୁ, କେତେବେଲେ ହେବା? ଯେତେବେଲେ ଆପଣଙ୍କର ପାଖେ ଘରେ ବ୍ରାଞ୍ଚ ଖୋଲବା। ତ 110% ଆଜ୍ଞା, ଯେନ୍ 40% ଲୋକ ସପୋର୍ଟରେ ମୁଇଁ ଆଜି ଜାଗାରେ ଅଛି, ପ୍ଲିଜ୍ ଆପଣମାନକେ ମୁଇଁ ରିକ୍ୱେଷ୍ଟ କରିବି, ଆଉ 60% ଲୋକ ମୋତେ ହେଲ୍ପ କରନ୍, ଆମ କମ୍ପାନୀକେ ହେଲ୍ପ କରନ୍। ପ୍ରତି ଡିଷ୍ଟ୍ରିକ୍ଟରେ ଆମେ ଆପଣଙ୍କର ପାଖେ ପହଞ୍ଚି କରି ଆପଣକେ ସର୍ଭିସଟା ବେଟର୍ ଦମୁ।
ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍ରୁ ଯେନ୍ମାନେ ଅଗରବତୀ ମସିନ୍ ନେଇଛନ୍ ଆଉ ଯେନ୍ମାନେ ନେବାର୍ ଲାଗି ଚାହୁଁଛନ୍, ସେହିମାନଙ୍କର ଲାଗି ଖୁସି ଖବର। ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍ ତାଙ୍କର କଷ୍ଟମର ଲାଗି ଜାଗା ଜାଗାରେ କେନ୍ତା କରି ସର୍ଭିସ ପାଇପାରବେ, ସେ ସୁବିଧା କରି ଚାଲିଛନ୍। ପହଲା କଳାହାଣ୍ଡି ଜିଲ୍ଲାରେ କଲେ ଆଉ ଇହାଦେ ନୂଆପଡ଼ା ଜିଲ୍ଲାରେ ପହଞ୍ଚିଛନ୍ ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଏତ୍କି ଜିନିଷ କଲା ପରେ ବି କିଛି ଲୋକଙ୍କର ପ୍ରଶ୍ନ ରହିଯାଏସି କି ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍ କି ସର୍ଭିସ ଉପରେ କାମ ନି କରନ୍, ସର୍ଭିସ ଉପରେ ଧ୍ୟାନ ନି ଦିଅନ୍। ଇହାଦେ ଦେଖୁନ୍, ଆମେ ନୂଆପଡ଼ା ଜିଲ୍ଲାରେ ଅଛୁ। ତାଙ୍କର ନୂଆ ଅଫିସ ଇ ଜାଗାରେ ଗ୍ରାଣ୍ଡ ଓପନିଂ ସେରିମନି ଥିଲା 20 ତାରିଖ। ଇହାଦେ ଆମର ସାଙ୍ଗେ ବ୍ରାଞ୍ଚ ମ୍ୟାନେଜର ଅଛନ୍, ସେ କଳାହାଣ୍ଡି ଜିଲ୍ଲାର ବ୍ରାଞ୍ଚ ମ୍ୟାନେଜର। ଇହାଦେ ଯେନ୍ ନୂଆପଡ଼ାର ଯେନ୍ ଅଫିସ ହେଇଛେ, ସେ ଅଫିସର ବ୍ରାଞ୍ଚ ମ୍ୟାନେଜର ଅଛନ୍, ଇଆଡ଼େ ସର୍ଭିସ ମ୍ୟାନେଜର ଅଛନ୍। ତାଙ୍କର ସାଙ୍ଗେ ଅଧିକା କଥା ଆମା ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍କେ ନେଇକରି। ଜାଗା ଜାଗାରେ ଆପଣ ଇହାଦେ ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍ର ଅଫିସ ଖୋଲିତେଲ ଯାଉଛନ୍, କେନ୍ତା କରି ଲୋକଙ୍କୁ ସର୍ଭିସ ମିଲବା ବୋଲି। ବାକି କିଛି ଲୋକ ଇ ଜାଗାରେ କମ୍ପ୍ଲେନ୍ କରୁଛନ୍ କି ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍ ଇ ଜାଗାରେ ଫ୍ରଡ୍ କରୁଛେ, ଆମର ସାଙ୍ଗେ ସର୍ଭିସ ଉପରେ ଧ୍ୟାନ ନେଇ ଦେବାର ବୋଲିକିରି। ଗୋଟେ ପଟେ ଅଫିସ ଉପରେ ଅଫିସ ଖୋଲି ଚାଲିଛନ୍, ଆଉ ଗୋଟେ ପଟେ ସେଇ ଆଜ୍ଞାମାନଙ୍କର ଯେନ୍ ନେଗେଟିଭ କୋଶ୍ଚିନ୍ ରହିଛେ, କାନ୍ତା କରି କାଣା କହିବେ?
ଫାର୍ଷ୍ଟ ଅଫ୍ ଅଲ୍ ନିବେଶ ଭାଇ, ବହୁତ ବହୁତ ମାନେ ଧନ୍ୟବାଦ, ଆପଣଙ୍କର ଚ୍ୟାନେଲରେ ମୁଇଁ ଆଉଥରେ ଏଗେନ୍ ଆସିଛେ। ଏଣ୍ଡ ପୁରା ଏଣ୍ଟାୟାର ମୋର ପଶ୍ଚିମ ଓଡ଼ିଶା ସବକେ ଆଜ୍ଞା ନମସ୍କାର, ଓଡ଼ିଶାବାସୀକେ ନମସ୍କାର, ଜୟ ମା ମାଣିକେଶ୍ୱରୀ। ଅଲରେଡ଼ି ନିବେଶ ଭାଇଙ୍କ ଚ୍ୟାନେଲରେ ମୁଇଁ ଆପଣଙ୍କର ଦୁଇରୁ ତିନି ଥର ମାନେ ସବୁ ଜିନିଷଟା ଏଣ୍ଟାୟାରଲି ବୁଝେଇଛେ। ଏବେ ବି ଯେନ୍ କ୍ୱେଶ୍ଚିନ୍ ମୋତେ ପଚରେଇଲେ, ସେ ଜିନିଷ ଉପରେ ମୁଇଁ କେବେ ବି ମନା ନାଇଁ କରେ କି ଯେ ଆମର ଆଞ୍ଜେଲିନା ଏଣ୍ଟରପ୍ରାଇଜେସରେ ସର୍ଭିସରେ ହଇରାଣ ନାଇଁ ହେବାର। ଜିନିଷଟା କାଣା ହେଉଛି ଆଜ୍ଞା, ଯେନ୍ ଜିନିଷଟା ମୁଇଁ ଆପଣକେ ଲାଷ୍ଟ ଟାଇମ୍ ନୂଆପଡ଼ାର ମିଟିଂରେ କମିଟମେଣ୍ଟ କରିଥିଲି କି ଆମେ ଡିଷ୍ଟ୍ରିକ୍ଟ ୱାଇଜ୍ ଖୋଲିଲେ କାଣା ସେ ଡିଷ୍ଟ୍ରିକ୍ଟ ଲୋକ ସେନେ ହିଁ ସର୍ଭିସ ମିଲବା, ତ ସେ ଜିନିଷ ଉପରେ ଫୋକସ୍ କରି କରି ଆଜ୍ଞା ଏଗେନ୍ ଆମେ ନୂଆପଡ଼ାରେ ବ୍ରାଞ୍ଚ ଖୋଲିଲୁ। ଆପଣ ଗୋଟେ ଜିନିଷ ନିଜେ ଭାବୁନ୍, ଯଦି ଗୋଟେ କମ୍ପାନୀ 500 କିଲୋମିଟରରୁ ରେଗୁଲାରଲି ଆସିକରି ପ୍ରତି ମନ୍ଥରେ ଆପଣଙ୍କର ପାଖେ ଆସି ପହଞ୍ଚୁଛେ, ଆପଣଙ୍କର ସୁଖ ଦୁଃଖ ବୁଝୁଛେ, ଆପଣଙ୍କର ପ୍ରୋବ୍ଲେମକେ ବୁଝିକରି ଆପଣଙ୍କର ଲାଗି ବ୍ରାଞ୍ଚ ଖୋଲୁଛେ, ତ ବହୁତ ବହୁତ ଧନ୍ୟବାଦ ଆପଣ କଷ୍ଟମର ମାନେ ଯେନ୍ମାନେ ମୋତେ ସପୋର୍ଟ କରିଛନ୍ ଆଉ ଜଣେଇଛନ୍ ତାଙ୍କ ପ୍ରୋବ୍ଲେମ୍, ତାର ଉପରେ ଆମେ କାମ କରୁଛୁ। ଡେଫିନେଟଲି ନିବେଶ ଭାଇ, ଆମେ ଆହୁରି ବି ଚେଷ୍ଟା କରମୁ, ନୂଆପଡ଼ା ବ୍ରାଞ୍ଚ ଖୋଲିଲା ପରେ ଆମର ବରଗଡ଼ କଷ୍ଟମର, ନୂଆପଡ଼ା କଷ୍ଟମର, ବଲାଙ୍ଗୀର, ପାଟନାଗଡ଼ ସାଇଡ଼ର ଯେତ୍କି କଷ୍ଟମର ମାନେ ଟିକେ ଡିଷ୍ଟାନ୍ସ ହେଉଥିଲା ଛତିଗୁଡ଼ା ଯିବାର ଲାଗି, ସେମାନଙ୍କର ଲାଗି ଇ ବ୍ରାଞ୍ଚଟା ଆହୁରି ସୁବିଧା ହେଲା, ଯେନ୍ମାନେ ଇନେ ଆସିକରି ସର୍ଭିସଟା ନେଇପାରିବେ। ଦେଖୁନ୍ ଆଜ୍ଞା, ଅଭିଯୋଗ କରବାର ଲୋକ କରୁଛନ୍, ବାକି ସର୍ଭିସ ଦେବାର କାମ ହଉଛି ଆମର। କାରଣ ଯେ କି ଗୋଟେ ଜିନିଷ ଅଛି ଆଜ୍ଞା, ଆପଣ ଯେତେବେଲେ କାମ କରୁଛନ୍, ଆମକେ ଲୋକ ଭଲ୍ ବି କହିବେ, ଖରାପ କହିବେ, ବଟ୍ ଆମର କାମ ହେଲା ଯେତେ ଖରାପ ହଉଛେ ତାକେ କେନ୍ତା ଆମେ ବେଟର୍ କର୍ମା। ତ ଯେନ୍ ଜିନିଷଟା ଯଦି 100ରୁ 40% ଭଲ୍ ହେଇ ସାରିଲା ନା, ମୋର୍ ସେ ବିଶ୍ୱାସ ଅଛି, ସେ ଯଦି 60% ଲୋକମାନେ ଟିକେ କମ୍ପାନୀକେ ସପୋର୍ଟ କରବେ, ନିଶ୍ଚିନ୍ତ ଆଜ୍ଞା ଆମେ ଆପଣଙ୍କର ଘରେ ଯାଇକରି ପହଞ୍ଚିକରି ସର୍ଭିସ ଦେବୁ। ତ ଗୋଟେ ଜିନିଷ ଆଜ୍ଞା, ଆଉ ଯେନ୍ମାନେ ଆମନୁ ଏବେ ନୂଆ ନିଚନ୍, ଏଇ ଜିନିଷଟା ଟିକେ ଆପଣମାନେ ମାଇଣ୍ଡରେ ରଖବେ, କାରଣ ଯେ ଧୈର୍ଯ୍ୟ ହେଉଛି ଗୋଟେ ବହୁତ ବଡ଼ ଜିନିଷ। ଯଦି ଆପଣମାନେ ଧୈର୍ଯ୍ୟ ହରା ହେଇଯାଉଛନ୍, ମସିନ୍ ଯିବା ଆସିବାରେ 2 ଦିନ ଲେଟ୍ ହଉଛେ, ସର୍ଭିସ ଦେବାରେ 2-3 ଦିନ ଲେଟ୍ ହେଇଯାଉଛେ, ପ୍ଲିଜ୍ ଆଜ୍ଞା ମୋ ରିକ୍ୱେଷ୍ଟ, ସେ ଜିନିଷକେ ଆପଣ ମେଣ୍ଟାଲି ଭାବନ୍ କି ଗୋଟେ ବେପାରଟେ କର୍ମୁ ବୋଲେ ଆମକେ ଧୈର୍ଯ୍ୟ ଦରକାର। ଆଉ ଆଜିକା ଡେଟ୍ରେ ଯେନ୍ମାନେ ବି ମୁଇଁ ଆପଣକେ ପହିଲା ଭିଡ଼ିଓରେ ବି କହିଥିଲି, ସକ୍ସେସଫୁଲ୍ ସେ ଆଜ୍ଞାମାନେ ହେଇଛନ୍, ତାଙ୍କର ଟାଇମ୍ ପିରିୟଡ଼ ଦେଖନ୍, 6 ମାସ, ଗୋଟେ ବରଷ, 2 ବରଷ। ବାକି ଯେନ୍ମାନେ ମାସେ 2 ମାସରେ ପୁରା ବୋଲେ କାଣା କି ଟେନସନ୍ ହେଇଯାଉଛନ୍, ନାଇଁ ମୋର୍ ମସିନ୍ ନେଇ ଚାଲବାର୍, କାରଣ ଯେ ଆପଣକେ ଶିଖବାରଟା ଟାଇମ୍ ପିରିୟଡ଼ ଅଛେ ଆଜ୍ଞା, ଆପଣ ଶିଖନ୍, ପହିଲା କାମ କରନ୍। କମ୍ପାନୀ ସର୍ଭିସ ନେଇ ଦେବାର ଥିଲେ ଏନେ ବ୍ରାଞ୍ଚ କାଁଜେ ଖୋଲୁଛେ? ଆମେ ବ୍ରାଞ୍ଚ ଖୋଲୁଛୁ ଆଜ୍ଞା, ମସିନ୍ ବିକବାରଟା ନାଇଁ, ସେ ରୋଜଗାର ଦେବାରଟା ଫାର୍ଷ୍ଟ ଜିନିଷ ରିଅଲ୍। ବାକି ଆମେ ଫେସ୍ କାଣା କଲୁ, ସର୍ଭିସରେ ହଇରାଣ ହେଲୁ, ସେଟା ଆମର ମେନ୍ କନସର୍ନ। ଯଦି ସର୍ଭିସ ଆମେ ବେଟର୍ କରିପାରମୁ, କେତେବେଲେ ହେବା? ଯେତେବେଲେ ଆପଣଙ୍କର ପାଖେ ଘରେ ବ୍ରାଞ୍ଚ ଖୋଲବା। ତ 110% ଆଜ୍ଞା, ଯେନ୍ 40% ଲୋକ ସପୋର୍ଟରେ ମୁଇଁ ଆଜି ଜାଗାରେ ଅଛି, ପ୍ଲିଜ୍ ଆପଣମାନକେ ମୁଇଁ ରିକ୍ୱେଷ୍ଟ କରିବି, ଆଉ 60% ଲୋକ ମୋତେ ହେଲ୍ପ କରନ୍, ଆମ କମ୍ପାନୀକେ ହେଲ୍ପ କରନ୍। ପ୍ରତି ଡିଷ୍ଟ୍ରିକ୍ଟରେ ଆମେ ଆପଣଙ୍କର ପାଖେ ପହଞ୍ଚି କରି ଆପଣକେ ସର୍ଭିସଟା ବେଟର୍ ଦମୁ।
ନିହାତି ଭାବରେ ଦେଖୁନ୍, ଆମର କାମଟା ରହିଥିସି କି ଲୋକଙ୍କୁ ସତ୍ ଜିନିଷ ଦେଖାବାରଟା। ଯେତେବେଲେ ଆମେ କିଛି ଭିଡ଼ିଓ ଅପଲୋଡ଼ କରସୁଁ ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍ର, ଆଜି ଇ ଜାଗାରେ ଅଗରବତୀ ମସିନ୍ର କମ୍ପାନୀ ଖୋଲା ହେଲା, ଏଇ ଜାଗାରେ ଅଫିସ୍ ଖୋଲା ହେଲା, ଏଇ ଜାଗାରେ ମସିନ୍ ନେଇକରି ବହୁତ ଲୋକ ହଜାର ହଜାର ଟଙ୍କା ରୋଜଗାର କଲେ, ସେତେବେଲେ କିଛି ଲୋକ ଏନ୍ତା କମେଣ୍ଟ କରିଥିସନ୍, ଯେନ୍ କମେଣ୍ଟକେ କି ଦେଖିକରି ଆମେ ମ୍ୟାଡ଼ାମଙ୍କର ସାଙ୍ଗେ ସେୟାର କରିଥିସୁଁ କି ଆପଣଙ୍କର କମ୍ପାନୀ ନାଁରେ ଏନ୍ତା ଏଲିଗେସନ୍ ମାନେ ଲୋକ ଲଗାଉଛନ୍। ସେତେବେଲେ ଆମକେ ବି ଖରାପ ଲାଗିଥିସି। କିନ୍ତୁ ମ୍ୟାଡ଼ାମ୍ ତାଙ୍କର ପକ୍ଷେ ଯେନ୍ କଥା ରଖସନ୍, ସେଟା ବି ଆମେ ଆପଣମାନଙ୍କର ପକ୍ଷେ ଆନସୁଁ।
ହଁ ସାର୍, ମେସିନ୍
ବେରୋଜଗାରୀଙ୍କୁ ରୋଜଗାର ଦେଉଛେ ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଆଉ କଳାହାଣ୍ଡି ଜିଲ୍ଲାରେ ଆଗ ଖୋଲା ହେଇଥିଲା, ସେନର ବ୍ରାଞ୍ଚ ମ୍ୟାନେଜର ଅଛନ୍। ଆଉ ଇହାଦେ ଯେନ୍ ନୂଆପଡ଼ା ଜିଲ୍ଲାରେ ନୂଆ ହେଇକରି ଅଫିସ୍ ଖୋଲା ହେଇଛେ, ସେ ତାର ବ୍ରାଞ୍ଚ ମ୍ୟାନେଜର ଆଜ୍ଞା ଅଛନ୍। ଆପଣ ଦେଖିପାରୁଥିବେ ତାଙ୍କୁ ଆମର ଭିଡ଼ିଓରେ, ଆପଣମାନେ ବର୍ଷେକର ଆଗରୁ ଦେଖିଥିବେ, ଏବେ ବି ଦେଖିଥିବେ। ସେ ଗୋଟେ ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍ର ଗୋଟେ କଷ୍ଟମର ଥିଲେ। କଷ୍ଟମରରୁ ତାଙ୍କର କାମ ଭଲ ଲାଗଲା ତାଙ୍କୁ, ଆଉ ସେହି ଆଜିର ଦିନରେ ବ୍ରାଞ୍ଚ ମ୍ୟାନେଜର ହେଇକରି ବସିଛନ୍। ତାଙ୍କନୁ ସିଧାସଳଖ କଥା ହେମା କି ସେ ଯେନ୍ ଆପଣ ଷ୍ଟାର୍ଟିଂରୁ ଯେତେବେଳେ ଆରମ୍ଭ କରିଥିଲେ ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍ରୁ ଅଗରବତୀ ମସିନ୍ ଆନିକରି, ସେଇ ସମୟରୁ ଆଜିର ଦିନରେ ଆପଣ ଗୋଟେ ବ୍ରାଞ୍ଚ ମ୍ୟାନେଜର, ସେ ସଫରଟା କେନ୍ତା ରହିଲା, କାଣା ବାର୍ତ୍ତା ଦେବାର ଲାଗି ଚାହିଁବେ, ଯେହେତୁ ଆପଣଙ୍କର ବହୁତ ଅନୁଭୂତି ହେଇସାରିଲାନ?
ଜୁହାର, ମୋର୍ ନାଁ ଓମ୍ ପ୍ରକାଶ ସାହୁ ଆଉ ମୁଇଁ କଳାହାଣ୍ଡି ବ୍ରାଞ୍ଚ ମ୍ୟାନେଜର। ଆଉ ପହିଲା କରି ମୁଇଁ ଏଞ୍ଜେଲିନା କମ୍ପାନୀରୁ 2 ବର୍ଷ ତଲେ ମେସିନ୍ ଆଣିଥିଲି ପାୟଲ ମ୍ୟାଡ଼ାମଙ୍କ ସହିତ ଯୋଗାଯୋଗ କରିକିରି। ଆଉ ଦୁଇ ଚାରି ଥର ବାଇବ୍ୟାକ୍ କଲା ପରେ ମୋତେ ପ୍ରୋବ୍ଲେମ୍ ହେଇଥିଲା। ପହିଲା ପହିଲା ଗାଡ଼ି ଲେଟ୍ରେ ଆସୁଥିଲା, ମାଲ ଜଲ୍ଦି ପହଞ୍ଚି ନାଇଁ ପାରୁଥାଇ, ବହୁତ କିଛି ଅସୁବିଧାର ସମ୍ମୁଖୀନ ହେଉଥିଲା ହେତ୍କି ବେଲକେ। ତାରପରେ ମୁଇଁ ମ୍ୟାଡ଼ାମ୍ ସାଙ୍ଗେ ଗଲି ଭୁବନେଶ୍ୱରରେ, କଥାବାର୍ତ୍ତା ହେଲି, ମ୍ୟାଡ଼ାମ୍, ଏନ୍ତା ଏନ୍ତା ପ୍ରୋବ୍ଲେମ୍ ହଉଛେ ଆଉ ସର୍ଭିସ୍ ନାଇଁ ମିଲି ପାରବାର୍, ଆମର୍ ଏରିଆନେ ବହୁତ କଷ୍ଟମର୍ ଅଛନ୍ ଯିଏକି ଆଗକେ ଆମର୍ କମ୍ପାନୀ ସାଙ୍ଗେ ଜୁଡ଼ବାକେ ଚାହୁଁଛନ୍ ଆଉ ସର୍ଭିସ୍ ଡିଲେ ଲାଗି ଜୁଡ଼ି ନାଇଁ ପାରବାର୍। ତାପରେ ପାୟଲ ମ୍ୟାଡ଼ାମ୍ ସାଙ୍ଗେ ମୁଇଁ ଡିସ୍କସନ୍ କଲା ପରେ ପାୟଲ ମ୍ୟାଡ଼ାମ୍ କହିଲେ, ଠିକ୍ ଅଛେ, ଆଉ ଆପଣଙ୍କର ଏରିଆରେ ଗୋଟେ ବ୍ରାଞ୍ଚ ଦେଇ ଦିଆହେବା ତାହେଲେ, ଆଉ ସର୍ଭିସ୍ କଷ୍ଟମର୍ ପାବେ। ତାପରେ ଡିସ୍କସନ୍ କରାହେଲା ମ୍ୟାଡ଼ାମଙ୍କ ସହିତ।
ଯେହେତୁ ଏଇ ଜାଗାରେ ଇହାଦେ ନୂଆ ହେଇକରି ଅଫିସ୍ ବ୍ରାଞ୍ଚ ଖୋଲା ଯାଇଛେ, କଳାହାଣ୍ଡି ଜିଲ୍ଲାରେ ଖୋଲା ହେଇ ସାରିଲାନ, ସେ ଜାଗା କଷ୍ଟମର ମାନେ ଆନା ଜାନା କରି ସାରିଲେନ, ସେନର ରେସ୍ପନ୍ସ କେନ୍ତା ରହିଛେ?
ମୁଇଁ ପାୟଲ ମ୍ୟାଡ଼ାମଙ୍କ ସହିତ ଯୋଗାଯୋଗ କଲା ପରେ ଯେନ୍ ବ୍ରାଞ୍ଚଟା ପାୟଲ ମ୍ୟାଡ଼ାମ୍ ଦେଇଛନ୍ ଆମକେ, ଓପନିଂ ହେଲା ପରେ ଆମେ ରେସ୍ପନ୍ସଟା ଦେଖୁନୁ, ଯେନ୍ କଷ୍ଟମର୍ ମାନେ ପ୍ରାୟ ଅନସକ୍ସେସଫୁଲ୍ ଥିଲେ, ଯେନ୍ମାନଙ୍କର ପ୍ରୋବ୍ଲେମ୍ ଥିଲା, ଆଜିକେ ବ୍ରାଞ୍ଚ ଖୋଲିକିରି 4 ମାସ ହେଇଗଲା, ଗୋଟେ ବି କଷ୍ଟମର୍ ମାନଙ୍କର ପ୍ରୋବ୍ଲେମ୍ ନାଇଁ ନା, ସବକର ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯାଇଛେ। ଆରୁ ଆଗକେ ନୂଆ କଷ୍ଟମର୍ ବି ଯୋଡ଼ି ଥେଇଛନ୍, ସେମାନେ ବି ଭଲ୍ ସର୍ଭିସ୍ ପାଇଛନ୍। ପ୍ରାୟ କଷ୍ଟମର୍ ତ ଇନଷ୍ଟାଣ୍ଟ ପେମେଣ୍ଟ ଆସିକିରି ନେଇଛନ୍ ବି, ଆର୍ ବହୁତ କଷ୍ଟମର୍ ସାଟିସ୍ଫାଇଡ଼୍ ହେଇଗଲେ ନା। ଆଗକେ ଯେନ୍ ମାନେ କଷ୍ଟମର୍ ବି ଆପଣମାନେ ଆସବାକେ ଚାହୁଁଛନ୍ କି ଜଡ଼ିତ ହେବାକେ ଚାହୁଁଛନ୍, ବର୍ତ୍ତମାନ ଆମର ପଶ୍ଚିମ ଓଡ଼ିଶାରେ ଦୁଇଟା ବ୍ରାଞ୍ଚ ହେଇଗଲା ନା। ପହିଲା ଆପଣ କଳା ଭବାନୀପାଟଣାରେ ଥିଲା, ଏବେ ନୂଆପଡ଼ାରେ ନୂଆ ବ୍ରାଞ୍ଚ ଆଜି ଓପନିଂ ହେଇଯାଇଛେ। ଆଉ ଯେନ୍ କଷ୍ଟମର୍ ମାନେ ଆସବାକେ ଚାହୁଁଛନ୍, ଆପଣମାନେ ଆସନ୍, ବ୍ରାଞ୍ଚ ଭିଜିଟ୍ କରନ୍, ଡିସ୍କସନ୍ କରନ୍, କଥାବାର୍ତ୍ତା ହେଇଅନ୍ ଆଉ ଆଗକେ ଆପଣଙ୍କ ସର୍ଭିସ୍ କାମଟା ଷ୍ଟାର୍ଟ କରନ୍। କିନ୍ତୁ ଗୋଟେ ଜିନିଷ ରିକ୍ୱେଷ୍ଟ କରୁଛେଁ, ଆପଣମାନେ ସାର୍ ଧୈର୍ଯ୍ୟ ସହିତ କାମ କରିବେ, ଅଧୈର୍ଯ୍ୟ ନାଇଁ ହେବେ। ପ୍ରାୟ କଷ୍ଟମର୍ କାଣା ହେଇଯାଇସନ୍, ଅଧୈର୍ଯ୍ୟ ହେସନ୍, ଆଜି ମେସିନ୍ ନେଇଗନୁ, କାଲକେ ପଇସା ସାଙ୍ଗେ ସାଙ୍ଗେ ଆମର ଯାହା ବି ଇନଭେଷ୍ଟ କରିଥିମୁ ବାହାରି ଯିବା, ସେନ୍ତା ନେଇ ହୁଏ। ପରିଶ୍ରମ କରବାକେ ପଡ଼୍ସି ସାର୍। ଆପଣ ଧୀରେ ଧୀରେ ପରିଶ୍ରମ କରନ୍। ଆପଣ ନିହାତି ଯଦି ପରିଶ୍ରମ କରିବେ ବୋଲେ ଆପଣଙ୍କର ପରିଶ୍ରମର ଫଳ ନିହାତି ପାଇବେ। ଆପଣ ବିନା ପରିଶ୍ରମ କରିବେ ଆର୍ ଏଲିଗେସନ୍ ଲଗାଲେ ସାର୍ କିଛି ନାଇଁ ହୁଏ। ଆପଣକେ ନିହାତି ପରିଶ୍ରମ କରବାକେ ପଡ଼ବା ଆର୍ ଆପଣ ପରିଶ୍ରମ ୱାନ୍ସ କରନ୍, ଯଦି ଆପଣ ତାର ଫଳ ନାଇଁ ପାଇବେ, ଦେନ୍ ଆମକେ କହିବେ ସାର୍।
ନିହାତି ଭାବରେ ଦେଖୁନ୍, ଆପଣଙ୍କର ଯେନ୍ କୋଶ୍ଚିନ୍ ମାନେ ରହିଛେ, ଆପଣମାନଙ୍କର ଯେନ୍ ପ୍ରଶ୍ନ ମାନେ ରହିଛେ, ଆଶା କରୁଛୁ କି ଆଜ୍ଞାମାନଙ୍କର ଉତ୍ତରରୁ ଆପଣ ପାଇଯାଇଥିବେ ବୋଲିକିରି। ଏଇ ଜାଗାରେ ଦେଖୁନ୍, ଇହାଦେ ଯେନ୍ ନୂଆପଡ଼ା ଜିଲ୍ଲାରେ ନୂଆ ହେଇକିରି ବ୍ରାଞ୍ଚ ଖୋଲାଯାଇଛେ, ସେଥିର ବ୍ରାଞ୍ଚ ମ୍ୟାନେଜର ଆଜ୍ଞା ଅଛନ୍, ତାଙ୍କର ସାଙ୍ଗେ ଆମେ ଅଧିକା କଥା ହେମା। ଆପଣ ଆଗରୁ ଆମେ ଆପଣଙ୍କର ବି ଭିଡ଼ିଓ ଦେଖେଇଥିଲୁ, ସେହି ଗୋଟେ କଷ୍ଟମରରୁ ଆଜି ଆପଣ ବି ଏ ଜାଗାରେ ବ୍ରାଞ୍ଚ ମ୍ୟାନେଜର ହେଇକିରି ରହିଛନ୍। ଇହାଦେ ଯେହେତୁ ନୂଆପଡ଼ା ଜିଲ୍ଲାରେ ନୂଆ ହେଇକରି ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍ର ବ୍ରାଞ୍ଚେସ୍ ଖୋଲାଯାଇଛେ, ସେଥିରେ କାଣା ଅଫର୍ ରହିଛେ ଇହାଦେ?
ଫାର୍ଷ୍ଟ ତ ଆପଣ ଜୁହାର, ମୋ ନାଁ ରବୀନ୍ଦ୍ର ବେହେରା। ମୁଁ ତ ଆପଣ ଆଗରୁ ଭିଡ଼ିଓ ମୋର କରିଛନ୍ 2 ବର୍ଷ ଆଗରୁ। ତ ଗୋଟେ ମସିନ୍ରୁ ଚାରି ଚାରିଟା ମସିନ୍ ଆଣିଲି, ମାଲ ତ ବହୁତ ଥର ଦେନି। ମୁଇଁ ବି ବହୁତ ହଇରାଣ ହରକତ ହେଇଛେଁ। କଷ୍ଟମର୍ ମାନେ ବି 8 ଦିନ, 2 ଦିନ, 4 ଦିନ, 5 ଦିନ ଏନ୍ତା ଇଆଡ଼େ ସିଆଡ଼େ ହେଇଛନ୍ ସର୍ଭିସ୍ ପ୍ରୋବ୍ଲେମ୍ ମାନେ। ତ ସର୍ଭିସ୍ର ପ୍ରୋବ୍ଲେମ୍କେ ନେଇକରି ଇଟା ଆମେ ଡିସ୍କସ୍ କରନୁ ପାୟଲ ମ୍ୟାଡ଼ାମ୍ ସାଙ୍ଗେ କି ଏନ୍ତା ଏନ୍ତା ବହୁତ ହଇରାଣ ହଉଛନ୍ ଆମର୍ ସବୁ ଲୋକମାନେ, ସର୍ଭିସ୍ ଠିକ୍ ନି ହେବା, ଟାଇମ୍ ଟୁ ଟାଇମ୍ ନି ହେଇପାରବା। ମେନଲି ହେଟା ଖାଲି ଟାଇମ୍ ଟୁ ଟାଇମ୍ ହେଇ ନି ପାରବାର୍, 2 ଦିନ 4 ଦିନ ଲେଟ୍ ଲାଟ୍ ହଉଥିଲା। ସେ ସବୁ ଜିନିଷ୍ର ଲାଗି ମୁଇଁ ବି ବହୁତ ହଇରାଣ ହେଇଛେଁ। ଯେନ୍ତାକି ଏ ଆଜ୍ଞା କହିଲେ, ଆମର୍ ଛତିଗୁଡ଼ା ବ୍ରାଞ୍ଚ ମ୍ୟାନେଜର୍ ଯେନ୍ତା କହିଲେ, ସେନ୍ତା ମୋର୍ଟା ବି ସେମ୍ ହେଇଛେ। ବହୁତ ମୁଇଁ ରାଜଶ୍ରୀ ମ୍ୟାଡ଼ାମ୍ ସାଙ୍ଗେ, ପାୟଲ ମ୍ୟାଡ଼ାମ୍ ସାଙ୍ଗେ ବହୁତ ଏସବୁ ଜିନିଷ ବାବଦରେ ମୁଁ ଡିସ୍କସ୍ କରିଛେଁ। ତାପରେ ସେମାନେ ମୋତେ ଫାଇନାଲି କହିଲେ କି ଆପଣ ଠିକ୍ ଅଛି, ଆମେ କରାମୁ, ଆଉ କେନ୍ ଜାଗା ଡିସାଇଡ଼୍ କରୁନ୍ ବୋଇଲେ। ତ ମୁଇଁ ଇନ ନୂଆପଡ଼ା ପ୍ରସ୍ତାବ ଦେନି।
ପ୍ରସ୍ତାବ ଦେଲା ପରେ ଆମର ଖରିଆର ରୋଡ଼ ମିଟିଂ ଥିଲା, ଆପଣ ବି ଆସିଥିଲେ। ତ ଖରିଆର ରୋଡ଼ ମିଟିଂରେ ସେନୁ ପାସ୍ କଲେ। ପାସ୍ କଲା ପରେ ମୋତେ ଇନ ଅର୍ଡ଼ର ଦେଲେ କି ଆପଣ ଇନ ଘର ଘୁରା ଇଏ କରୁନ୍। ତାପରେ ମୁଁ ଇନ ଖୋଜା ଖୋଜି କଲିନି। ଆଉ ଏଇଟା ଦୀପାବଳିରେ ବହୁତ ସୁନ୍ଦର ଅଫର୍ ଅଛେ। ଯିଏ ବି ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍ରୁ ଅଗରବତୀ ମେସିନ୍ ନେବା, ତାଙ୍କର୍ ଲାଗି LED TV ଅଛେ, ଗୋଲ୍ଡ କଏନ୍ ଗୋଟେ ଅଛେ, ଆଉ ଡିସକାଉଣ୍ଟ, ସ୍ପେଶାଲ ଡିସକାଉଣ୍ଟ ବି କିଛିଟା ମେସିନ୍ ଉପରେ ବି ଅଛେ।
ଯେହେତୁ ଅଫର୍ ଅଛେ, ଅଫର୍ ଦେଖିକିରି ଲୋକ ଏ ଜାଗାରେ ମସିନ୍ ନେଇଯିବେ। ମସିନ୍ ନେଲା ପରେ ଯେନ୍ ସର୍ଭିସ ଦରକାର ହେବା, ସେଟା କେନ୍ତା ରହବା?
ସେ ଜିନିଷର ପ୍ରୋବ୍ଲେମ୍ ଲାଗି ତ ଇନ ଆମେ ମାନେ ବ୍ରାଞ୍ଚ ଖୋଲେଇ କରି ଇଏ କରାନୁ। ମାନେ ଯେତ୍କି ବି ବରଗଡ଼, ସମ୍ବଲପୁର, ବଲାଙ୍ଗୀର, ଆମର କଣ୍ଟାବାଞ୍ଜି, ଟିଟିଲାଗଡ଼, ଯେତ୍କି ବି ଇଛନ୍ ଇନ ଖରିଆର, ନୂଆପଡ଼ା, ଯେତ୍କି ବି ଇନର୍ ପାଖର ପାଖର 100-150 କିଲୋମିଟରରୁ ଅସୁବିଧା ନି ହେବାର୍ ଲାଗି ଇ ବ୍ରାଞ୍ଚ ଏକା ଖୋଲା ହେଲା ଆଜ୍ଞା, ବୁଝିଲେ କି ନି? ମେନ୍ ପଏଣ୍ଟଟା ହେଟା। ଆଉ ମେସିନ୍ ନଉନ୍, ମାନେ ସାଙ୍ଗେ ସାଙ୍ଗେ ସର୍ଭିସ ମିଲବା, ସାଙ୍ଗେ ସାଙ୍ଗେ ଟେକ୍ନିସିଆନ୍ ଯିବା, ସବୁ ଜିନିଷର ସୁବିଧା ପୁରା ବନ୍ଦୋବସ୍ତ କରା ହେଇକରି ଆମର ଇନ ମାନେ ବ୍ରାଞ୍ଚ ଖୋଲା ହେଲା। ଅସୁବିଧାର କିଛି ନାଇଁନ, ଚାନ୍ସ ହିଁ ନାଇଁନ।
ଆପଣମାନକେ ଏଇଟା ଆମେ ଦେଖାଲୁ ନୂଆପଡ଼ା ଜିଲ୍ଲାରେ ନୂଆ ହେଇକରି ଖୋଲିଥିବାର ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍ର ଗୋଟେ ଶାଖା, ଯେନ୍ ଶାଖାରେ କି ଆପଣମାନେ ଆସିକରି ଏଇ ଜାଗାରେ କଣ୍ଟାକ୍ଟ କରିପାରିବେ। ମସିନ୍ ଉପରେ ମସିନ୍ କେତେ ଟଙ୍କା ପଡ଼ୁଛେ, କାଣା ଡିସକାଉଣ୍ଟ ରହିଛେ, କାଣା ଅଫର୍ ରହିଛେ, ସେ ଉପରେ ବିସ୍ତାର ଭାବରେ ଆପଣ ବୁଝିପାରିବେ। ଆଉ ଗୋଟେ କଥା, ଯେନ୍ଟା କି ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍ ଯେବେରୁ ଆସିଛେ ପଶ୍ଚିମ ଓଡ଼ିଶା, ଆମେ ଆପଣମାନକେ ତାଙ୍କର ଭିଡ଼ିଓ ମାନେ ବହୁତ ମାତ୍ରାରେ ଦେଖି ଆସିଛୁ। ଯେନ୍ମାନେ ରୋଜଗାର ପାଉଛନ୍ ସେମାନଙ୍କରଟା ଦେଖି ଆସିଛୁ। ସେଇ ଭିଡ଼ିଓକେ ଦେଖିକିରି କିଛି ଲୋକ ଖରାପ କମେଣ୍ଟ ବି କରସନ୍, କାଏଁ କି ସେମାନେ ବି ମସିନ୍ ନେଇଛନ୍ ଆଉ ସେହିମାନେ ବି ସର୍ଭିସ ନି ପାଇବାର୍, ଯେନ୍ଟାକି ଅସୁବିଧାର ସମ୍ମୁଖୀନ ହେଇଛନ୍। ସେଇଟା ଯେତେବେଲେ ଆମକେ ଜଣାସନ୍, ଆମେ ମ୍ୟାଡ଼ାମ୍ ମାନଙ୍କର ସାଙ୍ଗେ ସେଇ ଜିନିଷଟା ଡିସ୍କସନ୍ କରସୁଁ, କାଏଁ କି ଲୋକ ଆଉ ଆମର ଉପରେ ଗୋଟେ ଭରସା ରଖିଥିସନ୍ ଆଉ ସେମାନେ ଲକ୍ଷ ଲକ୍ଷ ଟଙ୍କା ଲଗେଇ କରି ଗୋଟେ ମସିନ୍ଟା ଆଣିଥିସନ୍ ରୋଜଗାରର ଆଶାରେ। ଆଉ ଯଦି ସେଇଟା ରୋଜଗାର ଆଶା ଯଦି ସେମାନଙ୍କ ରୋଜଗାର କରି ନି ପାରବେ, ତାହେଲେ ସେହି ଜିନିଷଟା କିଛି ଲାଭ ନେଇ ଦିଏ। ସେଥିର୍ଲାଗି ଆମର ଚେଷ୍ଟା ରହିସି କେନ୍ତା କରି ଲୋକ ରୋଜଗାର ପାଉନ୍। ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍ର ଯେନ୍ ଚେଷ୍ଟା ଇହାଦେ ରହିଛେ କି ଜାଗା ଜାଗାରେ ତାଙ୍କର ସର୍ଭିସ ସେଣ୍ଟର୍ ଖୋଲୁଛନ୍। ଆଗରୁ ଭୁବନେଶ୍ୱର ଯିବାର୍କେ ପଡ଼ୁଥିଲା 300-400 କିଲୋମିଟର, ବାକି ଇହାଦେ ନିଜର ଜିଲ୍ଲାରେ ତାଙ୍କର ଶାଖା ଖୋଲୁଛନ୍। ଆପଣମାନେ ଯଦି ଭୁବନେଶ୍ୱର ଯାଇ ନି ପାରୁଛନ୍ କି ଆପଣଙ୍କୁ ସର୍ଭିସ ଲେଟ୍ରେ ରହୁଛେ, ତାହେଲେ ଆପଣମାନେ ଆସିକରି ଆପଣଙ୍କର ନିଜର ବ୍ରାଞ୍ଚରେ ଆପଣ ଯୋଗାଯୋଗ କରିପାରବେ। ଯେନ୍ମାନେ ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍ରୁ ଅଗରବତୀ ମେସିନ୍ ଆନି ସାରିଛନ୍ ଆଉ ସେହିମାନେ କିଛି ସର୍ଭିସ ନି ଦେବାଟା ଫେସ୍ କରିଛନ୍ କି ମାଲ ନି ନେବାଟା ଫେସ୍ କରିଛନ୍, ସେହି ଆଜ୍ଞା ମାନେ ଆପଣମାନେ ବି ଆପଣଙ୍କର ଉତ୍ତର ପାଇଯାଇଥିବେ। ଯେନ୍ତାକି ମ୍ୟାଡ଼ାମ୍ ମାନେ କହିଲେ କି ଆପଣମାନଙ୍କୁ ଟିକେ ଧୈର୍ଯ୍ୟ ରଖବାର୍କେ ପଡ଼ବା। ଆପଣ ଯଦି ଆଜି ମସିନ୍ ଆନୁଛନ୍, କାଲିକେ ଆପଣ ରୋଜଗାର ହଜାର ହଜାର ଟଙ୍କା ରୋଜଗାର କରିଦେବେ, ସେଟା ମାନେ ନିସେ। ଆପଣଙ୍କୁ ଧୈର୍ଯ୍ୟ ଧରବାର୍କେ ପଡ଼ବା, ଆପଣଙ୍କୁ ଶିଖବାର୍କେ ପଡ଼ବା। ଏନ୍ତା କେନ୍ସି ଜିନିଷ ନେଇଥାଏ ଯେନ୍ ଜିନିଷରେ ଆପଣ ସାଙ୍ଗେ ସାଙ୍ଗେ ଲଗାଲେ ଆଉ ସାଙ୍ଗେ ସାଙ୍ଗେ ଫଲ୍ ଖାଇଲେ। ଆଉ ଯଦି ଆପଣ କିଛି ଏନ୍ତା ଅସୁବିଧାର ସମ୍ମୁଖୀନ ହେଉଛନ୍, ତାହେଲେ ଏଇ ଯେ ନମ୍ବର ଦିଆଯାଇଛେ ସ୍କ୍ରିନ୍ରେ, ସେହି ନମ୍ବରରେ ଆପଣ ଯୋଗାଯୋଗ କରିକିରି ଆପଣଙ୍କର ସମସ୍ୟାର ସମାଧାନ କରିପାରିବେ। ଇ ଉପରେ ଆପଣମାନଙ୍କର ମତାମତ କାଣା? ବେରୋଜଗାରୀଙ୍କୁ ରୋଜଗାର ଦେଉଛେ ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍ର ଅଗରବତୀ ମସିନ୍, ଆଉ ସେଟାକେ ନେଇକରି ବହୁତ ସାରା ଲୋକ ଏନ୍ତା କି ଆପଣ ଛୋଟ ଘରରେ ଗୋଟେ ଆରମ୍ଭ କରିପାରିବେ। ଆପଣଙ୍କର ମା ଭଉଣୀ ଯିଏ ହେଲେ ବି ଇଜିରେ ଆପଣମାନେ ଆରମ୍ଭ କରିପାରିବେ। ଆଉ ସେନ୍ତାରେ ଇହାଦେ ସର୍ଭିସରେ ବହୁତ ସାରା ଧ୍ୟାନ ଦେଉଛେ ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଇ ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ନୂଆପଡ଼ା ଜିଲ୍ଲାରୁ ମୋର୍ ସମିଆ।